ସ୍ୱାଗତ। ଆଜି ସକାଳର କେତୋଟି ମୁଖ୍ୟ ଖବର।
ଆଜିଠାରୁ ମେ 17 ପର୍ଯ୍ୟନ୍ତ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ। ରେଡ୍ ଜୋନ୍ରେ କଟକଣା କଡ଼ାକଡ଼ି। କରୋନା ଯୋଦ୍ଧାଙ୍କୁ ଅଭିନବ ଢଙ୍ଗରେ କୃତଜ୍ଞତା ଜ୍ଞାପନ କଲେ ସଶସ୍ତ୍ର ସେନା। ସେନାବାହିନୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଚ୍ଛ୍ୱସିତ ପ୍ରଶଂସା। ଦେଶରେ ସୁସ୍ଥ ହେଲେ 10,000ରୁ ଅଧିକ କରୋନା ଆକ୍ରାନ୍ତ। ପରିସ୍ଥିତି ସୁଧୁରୁଛି ବୋଲି କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଓଡ଼ିଶା ଫେରନ୍ତା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଭୁବନେଶ୍ୱର ମହାନଗର ନିଗମ ହେଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ। ଏବଂ ଓଡ଼ିଶାରେ ଆଜି ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 163କୁ ବୃଦ୍ଧି ଓ 60 ସୁସ୍ଥ।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।